ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବିଭିନ୍ନ ଅଞ୍ଚଳରେ ଏବେ ଅନାମଧେୟ ସଂସ୍ଥା ଦ୍ୱାରା କୃଷି ବୀମା କରାଇଦେବା ନାଁରେ ଚାଷୀଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତରେ କିଛି ମହିଳା ଚାଷୀଙ୍କ ବୀମା କରାଇଦେବା ନାଁରେ ପ୍ଲଟ୍ ପିଛା 50ରୁ 100 ଟଙ୍କା ଲେଖାଏଁ କଲେକ୍ସନ କରୁଛନ୍ତି, ଯାହା ସରକାର ପ୍ଲଟ୍ ପିଛା ବୀମା ପ୍ରିମିୟମ ରାଶିରେ ମାତ୍ର 1 ଟଙ୍କା ରଖିଛନ୍ତି।
କାଲି ଆମେ ଦ୍ୱିପହର ବେଳା ତିନି ଜଣ ଝିଅ ଆମ ଗାଁର ମଝିରେ ଆସିକି ଚାଷୀ ବୀମା କରିବା ପାଇଁ ଆସି ବହୁତ ଲୋକଙ୍କୁ ଏକାଠି କରିଥିଲେ। ଆମେ ସେଇ ଟାଇମ୍ରେ ସେଠି ଯାଇ ପହଞ୍ଚିଲୁ। ସେମାନେ ଗୋଟିଏ ପ୍ଲଟ୍ ପିଛା 20 ଟଙ୍କା ଲେଖା ଆମଠୁ ନେବେ ବୋଲି ଆମକୁ କହିଥିଲେ। ତା ସହିତ ଆମକୁ ଡକୁମେଣ୍ଟ ମାଗିଥିଲେ। କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ସରକାରଙ୍କ ତରଫରୁ ଗୋଟିଏ ପ୍ଲଟ୍ ଇନ୍ସୁରାନ୍ସ ଚାଷୀ ଯଦି କରିବ, ଗୋଟିଏ ପ୍ଲଟ୍ ପିଛା ଟଙ୍କାଟେ ଚାଷୀକୁ ଦେବାକୁ ପଡ଼ିବ। କିନ୍ତୁ ସେମାନେ କିଛି ଝିଅ ଏଠି ଚକ୍ରାନ୍ତ କରି ଚାଷୀମାନଙ୍କଠୁ 20 ଟଙ୍କା, କାହାଠୁ 50 ଟଙ୍କା ଏମିତି ନେଇ ବହୁତ ଗୁଡ଼ିଏ ଗାଁ ସେମାନେ ସର୍ଭେ କରିକି ପଇସା ଆଦାୟ କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ଏହାର ତୁରନ୍ତ ପଦକ୍ଷେପ ନିଆଯାଉ ଓ ଯେଉଁ ଝିଅମାନଙ୍କୁ ଯେଉଁ ପଇସା ଆଦାୟ କରୁଛନ୍ତି, ତାଙ୍କୁ ଧରାଯାଉ।
ସମ୍ପୃକ୍ତ ଅନାମଧେୟ ସଂସ୍ଥାର କର୍ମଚାରୀମାନେ ସବୁ ପଞ୍ଚାୟତକୁ ଯାଇ ଟଙ୍କା କଲେକ୍ସନ କରୁଥିବା ନଜର ଅନ୍ତର୍ଭୁକ୍ତ ହୋଇଛି। ଏନେଇ ଗ୍ରାମବାସୀ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହିତ ସମ୍ପୃକ୍ତ ଗ୍ୟାଙ୍ଗ ପ୍ରତି ଆକ୍ସନ ନେବାକୁ ଦାବି କରିଛନ୍ତି। ଗ୍ୟାଙ୍ଗରେ କିଛି ମହିଳା ଓ ଯୁବତୀ ସାମିଲ ହୋଇଛନ୍ତି। ଏନେଇ କୃଷି ଅଧିକାରୀ ସମ୍ପୂର୍ଣ୍ଣ ସ୍ପଷ୍ଟୋକ୍ତି ପ୍ରଦାନ କରିଛନ୍ତି।
ଆମର ଫସଲ ବୀମା ତାଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ ଚାଷୀମାନେ ବୀମାଭୁକ୍ତ ହେଉଛନ୍ତି। ସେଥିପାଇଁ ଆମର ବ୍ୟାଙ୍କ, ସମବାୟ ସଂସ୍ଥା ତାଙ୍କର ଅଧିକୃତ ଏଜେଣ୍ଟ, ତାଙ୍କ ମାଧ୍ୟମରେ ନାଁ ରେଜିଷ୍ଟ୍ରେସନ କରିପାରିବେ, ବୀମାଭୁକ୍ତ ହୋଇପାରିବେ। କିମ୍ବା ଆମର ଜନସେବା କେନ୍ଦ୍ର, ସେଥିରେ ତାଙ୍କର ଆଧାର କାର୍ଡ଼, ଜମି ପଟ୍ଟା, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ ମୋବାଇଲ ନମ୍ବର, ୟାକୁ ଦେଇକରି ସେମାନେ ଫସଲ ବୀମାଭୁକ୍ତ ହୋଇପାରିବେ। ସେଥିପାଇଁ ସରକାର ପ୍ଲଟ୍ ପିଛା ଟଙ୍କାଟେ ଲେଖେ ପ୍ରିମିୟମ୍ ଧାର୍ଯ୍ୟ କରିଛନ୍ତି। କିନ୍ତୁ ଶୁଣିବାକୁ ମିଳୁଛି ଯେ କିଛି ଅନାମଧେୟ ସଂସ୍ଥା ସେମାନେ ଗାଁ ଗାଁ ଆସିକରି ଲୋକଙ୍କୁ ଫସଲ ବୀମା କରାଇବା ନାଁରେ ପଞ୍ଜୀକରଣ କରାଉଛନ୍ତି ଆଉ 50 ଟଙ୍କାରୁ 100 ଟଙ୍କା ଲେଖା ଆଦାୟ କରୁଛନ୍ତି। ଏଥିରେ ଫସଲ ବୀମା ପାଇଁ କେବଳ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଇଏ ସରକାରଙ୍କର ଯୋଜନା, ଆଉ ଏଇ ଯେଉଁ ସଂସ୍ଥା କରୁଛନ୍ତି, ସେଥିରେ ପ୍ରତାରଣାର ଶିକାର ନ ହେବା ପାଇଁ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।